ମନୋଜ ସାହୁ ମୁର୍ଦାବାଦ। ଦେଖ ଦୁନିଆ ଦେଖ, ମନୋଜ ସାହୁ କେମିତି ଯାଉଛୁ ଚାଲି ଚାଲିକା।
ଜଣେ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯିବାରୁ ସେ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରେ ଏହି ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ବଡ଼ଗୋପାଳପୁର ଗ୍ରାମର ଚନ୍ଦ୍ରହାସ୍ୟ ପାଣିଗ୍ରାହୀ ନାମକ ଜଣେ ଯୁବକକୁ କେତେକ ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରିଥିଲେ। ତେଣୁ ଗୁରୁତର ଯୁବକ ଜଣଙ୍କୁ ପ୍ରଥମେ ବୈଶିଙ୍ଗା ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଯୁବକ ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କ ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ସ୍ଥାନୀୟ ଜନସାଧାରଣମାନେ ବୈଶିଙ୍ଗା ରୂପସା ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା, ବେତନଟୀ ଓ ବଡ଼ସାହି ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଏହି ବିବାଦ ଆଜିର କି କାଲିର ନୁହେଁ, ଏହା ଦୀର୍ଘ ଦିନରୁ ଲାଗି ରହିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଘଟିବାର ଆଗଦିନ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଅଭିଯୁକ୍ତ ମନୁ ସାହୁ ଚନ୍ଦ୍ରହାସ୍ୟଙ୍କ ନାମରେ ବୈଶିଙ୍ଗା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ସେପଟେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ଅଭିଯୁକ୍ତ ମନୁ ସାହୁଙ୍କର ଏକ ଫିସାରୀ ପ୍ରୋଜେକ୍ଟ ରହିଛି। ହେଲେ ସେହି ପ୍ରୋଜେକ୍ଟକୁ ଯିବା ଆସିବା ପାଇଁ ନିଜର ରାସ୍ତା ନଥିବାରୁ ସେ ଗ୍ରାମ୍ୟ ଜଙ୍ଗଲ ଜାଗାକୁ ରାସ୍ତା ରୂପରେ ବ୍ୟବହାର କରୁଥିଲେ। ତେଣୁ ଏହି ଗ୍ରାମ ଜଙ୍ଗଲ ଜାଗାରେ ରାସ୍ତାକୁ ନେଇ ଆଜକୁ ଦୀର୍ଘ ଦିନ ହେବ ଗ୍ରାମବାସୀମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଶେଷରେ ଏହିପରି ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି।
ଜମଲା ବିଷୟରେ ମୁଁ କହୁଛୁ ଯେ ଏ ଆମମାନଙ୍କୁ ଗାଁ ସାହି ପଡ଼ିଶା ସମସ୍ତ କନ୍ଦେଇ ସାରିଲାଣି। ତାପରେ କାଲି ଗୁଣ୍ଡା ଆଣିଛି, ଗୁଣ୍ଡା ଆଣିକି ମାନେ ପପୁ ପାଖରୁ ଆଉ କୁନୁମୁନ ପାଖରୁ, ଏରକମ ଆମର ଦୀପୁ ପାଖରୁ ଆଣିକି ଗୁଣ୍ଡା ଆଣିକି ସିଏ ନିଜେ ଦି ଭାଇ କାଲି ରାତି ଭିତରେ ଜିଏସ୍ପି ଲଗେଇକି ଆମର ସବୁ ରାସ୍ତାଘାଟ ତାଡ଼ି ତୁଡ଼ାକି ଗଛ ଯେତେ ଲଗା ହେଇଥିଲା ସବୁ ଉପୁଡ଼ି ଦେଇଛନ୍ତି। ତାପରେ ବି ହାଣିବା ପାଇଁ ଲୋକ ମନ୍ଦିର ପାଖରୁ ଚାରିପଟେ ଘେରିଛନ୍ତି। ଆଜି ବି ଦିନର ସେ ଗୁଣ୍ଡା ମଗେଇଛି, ସେମାନେ ଆସିଥିଲେ। ସେଇମାନେ ଆମକୁ ଡାଇରେକ୍ଟ ଆମ କଥା ମାନିଗଲେ ଯେ ଆମକୁ ପଇସା ଦେଇଛି, ତ ପଇସା ଦେଲେ ଆମେ ଆସିଥିଲୁ, ଆମେ ଆସିନଥାନ୍ତୁ କହିଛନ୍ତି। ତାପରେ କହିଲେ କାଲିକି ଡିସାଇଡ଼ ହେବ, ବୁଝାବୁଝି କରି ଗଲେ। ତାପରେ ଯାଇଛନ୍ତି ଦୀପୁ, କୁନମୁନ ଆଉ ପପୁ ତିନି ଜଣ ଯାଇଛନ୍ତି। ତାଙ୍କ ସାଙ୍ଗରେ ଦି ଭାଇ ଯାଇଛନ୍ତି। ଯାଇକି ଇଏ ଦି ଭାଇ ଯାଇକି ତା ହାତଟା ଧରି ନେଇଛନ୍ତି, କୃତିବାସ ଛଡ଼େତେ ଛଡ଼େତେ ହାଣିକି।
ଦି ଭାଇଙ୍କ ନାଁ କଣ?
କୁନମୁନ ଦି ଭାଇଙ୍କ ନାଁ ହେଉଛି, ଜଣଙ୍କ ନାଁ ଅକ୍ଷୟ ଆଉ ଜଣଙ୍କ ନାଁ ହେଉଛି ସାନ୍ଟା ନା କ'ଣ କହିପାରିବିନି, ରଞ୍ଜନ ନା କିସ କୁହନ୍ତି ଏମିତି ସବୁ।
କାବୁ କାବୁ।
କାବୁ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କଣ ଚାହୁଁନା ଆମେ କିଛି। ବର୍ତ୍ତମାନ ସେମାନଙ୍କୁ ହ୍ୟାଣ୍ଡକପ୍ ନାକି କ୍ରିମିନାଲ ସହ ଏମାନେ ଯିବେ। ଯଦି କାଲି ଯଦି ସେମାନଙ୍କୁ ହ୍ୟାଣ୍ଡକପ୍ ନ ନାଗେ ବା ଆଜି ଏ ଦି ଭାଇକି ହ୍ୟାଣ୍ଡକପ୍ ନ ନାଗେ ସେମାନେ, ତାହେଲେ ମୋ ଯୋଉ କେସ୍ ହେଇଥିଲା ମୁଁ ତା ପାଇଁ ଆଗକୁ ବଢ଼ିବି।
ରାବଣ ଗଡ଼ଟା ରାବଣର ଗଡ଼
ସେଇଟା ଲାଗିଛି ନା ଭଲ ହେଇଥାନ୍ତା।
ରାବଣ।
ଛି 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 ଛି! ମନୋଜ ସାହୁ ମୁର୍ଦାବାଦ! ମନୋଜ ସାହୁ ମୁର୍ଦାବାଦ! ଦେଖ ଦୁନିଆ ଦେଖ, ମନୋଜ ସାହୁ କେମିତି ଯାଉଛୁ ଚାଲି ଚାଲିକା।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସୁଧାକର ଭୂଇଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।